ଗାଈକୁ ମାଡ଼ି ବସିଥିଲା ସିଂହ, ସାହସ ଦେଖାଇଲେ ମାଲିକ। ସିଂହ ପଞ୍ଝାରୁ ଏମିତି ବଞ୍ଚାଇଲେ ଜୀବନ। ଜଙ୍ଗଲୀ ପଶୁ ପ୍ରାୟତଃ ଜନବସତିକୁ ପଶି ଆସି ଗୃହପାଳିତ ପଶୁଙ୍କୁ ନିଜର ଶିକାର ବନେଇଥାନ୍ତି। ଏମିତି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଆପଣ ଦେଖିବାକୁ ପାଇବେ କି ଗୋଟେ ସିଂହ କେମିତି ଗାଈକୁ ଶିକାର ବନେଇବାକୁ ଚେଷ୍ଟା କରୁଛି। ଗାଈ ବେକରେ ଝୁଲି ତାକୁ ଆକ୍ରମଣ ଉପରେ ଆକ୍ରମଣ କରିଚାଲିଛି। ଗାଈ ସିଂହ ପଞ୍ଝାରୁ ବାହାରିବାକୁ ଯେତେ ଚେଷ୍ଟା କଲେ ବି ବାହାରି ପାରୁନି। ଏତିକି ବେଳେ ଗାଈର ମାଲିକ ସାହସ ଦେଖାଇ ସିଂହକୁ ଭଗେଇବାକୁ ଚେଷ୍ଟା କରୁଥିବାର ଦେଖିବାକୁ ମିଳିଛି। ଉକ୍ତ ବ୍ୟକ୍ତିଙ୍କ ହାତରେ ଖଣ୍ଡିଏ ବାଡ଼ିଟିଏ ମଧ୍ୟ ନାହିଁ। ପ୍ରଥମେ ତ ସିଂହ ତାଙ୍କୁ ଦେଖି ଡରୁନି, କିନ୍ତୁ ବ୍ୟକ୍ତି ଜଣକ ଯେତେବେଳେ ହାତରେ ପଥର ଉଠାଇ ସିଂହ ଆଡ଼କୁ ମାଡ଼ି ଆସୁଛନ୍ତି, ସିଂହ ଗାଈକୁ ଛାଡ଼ି ଦୌଡ଼ି ପଳାଉଛି। ସେହି ରାସ୍ତା ଦେଇ କାରରେ ଯାଉଥିବା ଜଣେ ବ୍ୟକ୍ତି ମୋବାଇଲରେ ଏହି ସମୟର ଭିଡିଓ ଉତ୍ତୋଳନ କରିଥିବା ଜଣାପଡ଼ିଛି। ଘଟଣାଟି ଗୁଜୁରାଟ ସୋମନାଥର ବୋଲି କୁହାଯାଉଛି। ତେବେ ଭିଡିଓଟି ଦେଖି ୟୁଜର୍ସମାନେ ବହୁ ସଂଖ୍ୟାରେ କମେଣ୍ଟ କରୁଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି, "ଭାରତର ଅସଲି ସିଂହ ହେଉଛନ୍ତି କୃଷକ, କେବେ ବି ହାର ମାନିବେନି।" ଆଉ ଜଣେ ୟୁଜର୍ସ ଲେଖିଛନ୍ତି, "କାର ବାଲା ହର୍ନ ବଜେଇ ସିଂହ ପାଖକୁ ଯାଇ ତାକୁ ଡରାଇବାକୁ ଚେଷ୍ଟା କରିବାର ଥିଲା।" ସେହିଭଳି ଆଉ ଜଣେ ୟୁଜର୍ସ ଲେଖିଛନ୍ତି, "ଗାଈକୁ ସିନା ବଞ୍ଚେଇ ଦେଲ, ହେଲେ ଏବେ ସିଂହ କଣ ଭୋକିଲା ମରିବ? ଏହା ପ୍ରକୃତିର ଚକ୍ର, ମଣିଷକୁ ଏଥିରେ ବାଧା ଦେବା ଉଚିତ ନୁହେଁ।" ତେବେ ଏ ନେଇ ଆପଣଙ୍କ ମତ କଣ, ଆମକୁ କମେଣ୍ଟ କରି ଜଣାନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।